Hello, good morning. Welcome to our YouTube channel M Creative Idea. ମହାଭାରତର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ସିରିଜ୍ ନେଇ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିବୁ। ବର୍ତ୍ତମାନ ମହାଭାରତ ଭାଗ 2, ପ୍ରଶ୍ନ ନମ୍ବର 11। ଧୃତରାଷ୍ଟ୍ରଙ୍କର ମାତାଙ୍କ ନାମ କ'ଣ ଥିଲା? ସମ୍ଭାବ୍ୟ ଉତ୍ତର କ ସତ୍ୟବତୀ, ଖ ଅମ୍ବିକା, ଗ ଅମ୍ବାଳିକା, ଘ ଉତ୍ତରା। ସତ୍ୟବତୀ ନୁହନ୍ତି, ଅମ୍ବାଳିକା ତାଙ୍କର ମାତା ନୁହନ୍ତି, ପଣ୍ଡୁଙ୍କ ମାତା ଅମ୍ବାଳିକା। ତେଣୁ ଅମ୍ବିକା ସଠିକ୍ ଆନ୍ସର୍, ଖ ଅମ୍ବିକା। ପ୍ରଶ୍ନ ନମ୍ବର 12, ପଣ୍ଡୁ ରାଜାଙ୍କର ପ୍ରଥମ ପତ୍ନୀଙ୍କର ନାମ କ'ଣ ଥିଲା? ସମ୍ଭାବ୍ୟ ଉତ୍ତର ମଧ୍ୟରେ କ କୁନ୍ତି, ଖ ଦୁଶାଲା, ଗ ମାଦ୍ରୀ, ଘ ଗାନ୍ଧାରୀ। ଗାନ୍ଧାରୀ ପଣ୍ଡୁଙ୍କର ଭାଉଜ ଥିଲେ। ମାଦ୍ରୀ ଓ କୁନ୍ତି ଦୁଇ ଜଣ ତାଙ୍କର ପତ୍ନୀ ଥିଲେ, କିନ୍ତୁ ପ୍ରଥମ ପତ୍ନୀ କୁନ୍ତି ଥିଲେ। ତେଣୁ ସଠିକ୍ ଆନ୍ସର୍ କ କୁନ୍ତି। ପ୍ରଶ୍ନ ନମ୍ବର 13, କୁନ୍ତୀଙ୍କର ବିବାହ ପୂର୍ବରୁ ଜନ୍ମିତ ପୁତ୍ରର ନାମ କ'ଣ ଥିଲା? ସମ୍ଭାବ୍ୟ ଉତ୍ତର ମଧ୍ୟରେ କ ଭୀମ, ଖ ଯୁଧିଷ୍ଠିର, ଗ କର୍ଣ୍ଣ, ଘ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତାଙ୍କର ପୁତ୍ର ନଥିଲେ, ସେ ଗାନ୍ଧାରୀଙ୍କର ପୁତ୍ର ଥିଲେ। ଯୁଧିଷ୍ଠିର, ଭୀମ ଦୁହେଁ ବିବାହ ପରର ପୁତ୍ର ଲାଭ କରିଥିଲେ ସିଏ, କିନ୍ତୁ କର୍ଣ୍ଣ ଗ ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 14, କୁନ୍ତି କେଉଁ ଋଷିଙ୍କ ଠାରୁ ବର ପ୍ରାପ୍ତ କରି 6ଟି ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ? ସମ୍ଭାବ୍ୟ ଉତ୍ତର ମଧ୍ୟରେ କ ଦୁର୍ବାସା, ଖ ଭୃଗୁ, ଗ ଗୌତମ, ଘ କିଣ୍ଡନ। କ ସଠିକ୍ ଆନ୍ସର୍ ଦୁର୍ବାସା। ପ୍ରଶ୍ନ ନମ୍ବର 15, ମହାଭାରତରେ ଧର୍ମରାଜ ବୋଲି କାହାକୁ କୁହାଯାଇଛି? ସମ୍ଭାବ୍ୟ ଉତ୍ତର ମଧ୍ୟରେ କ ଭୀଷ୍ମ, ଖ କର୍ଣ୍ଣ, ଗ ଯୁଧିଷ୍ଠିର, ଘ ମନ୍ତ୍ରୀ ବିଦୁର। ଧର୍ମକୁ ଧାରଣ ଯେ କରିଛି ଧର୍ମରାଜ। ଏଥିରେ ଗ ସଠିକ୍ ଆନ୍ସର୍, ଯୁଧିଷ୍ଠିରଙ୍କୁ ଧର୍ମରାଜ ବୋଲି ଆଖ୍ୟା ଦିଆଯାଇଛି। ସେ କଦାପି ମିଥ୍ୟାର ଆଶ୍ରୟ ନେଉନଥିଲେ। ପ୍ରଶ୍ନ ନମ୍ବର 16, ମହାଭାରତରେ ଦାନୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସର୍ବସ୍ୱ ସେ ଦାନ କରିଛନ୍ତି, ନିଜର କବଚ କୁଣ୍ଡଳ ମଧ୍ୟ ପରାସ୍ତ ହେବେ ବୋଲି ଜାଣି ମଧ୍ୟ ଦାନ କରିଛନ୍ତି। କ ହେଉଛି ସଠିକ୍ ଆନ୍ସର୍, କର୍ଣ୍ଣ। ଶ୍ରୀକୃଷ୍ଣ ହିନ୍ଦୁ ନରେଶ ପଞ୍ଚୁପାଣ୍ଡବ ନୁହନ୍ତି। ପ୍ରଶ୍ନ ନମ୍ବର 17, ପ୍ରଶ୍ନ ନମ୍ବର 17, କର୍ଣ୍ଣଙ୍କର ପାଳକ ମା କିଏ ଥିଲେ? ଯେହେତୁ କର୍ଣ୍ଣ କୁନ୍ତୀଙ୍କର ବିବାହ ପୂର୍ବରୁ ଜନ୍ମିତ ପୁତ୍ର, ତେଣୁ କୁନ୍ତି ତାଙ୍କୁ ନଦୀରେ ଭସେଇ ଦେଇଥିଲେ। ତେଣୁ ତାଙ୍କୁ ଲାଳନ ପାଳନ କରିଥିଲେ ମାତା ରାଧା, ଗାନ୍ଧାରୀ ନୁହନ୍ତି। କୁନ୍ତି ତାଙ୍କର ନିଜର ଜନ୍ମ କଲା ମା, ପାଳକ ମା ରାଧା। ପ୍ରଶ୍ନ ନମ୍ବର 18, କର୍ଣ୍ଣ କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା ଲାଭ କରିଥିଲେ? ଯେହେତୁ ସେ ପାଳକ ବା ପିତାମାତାଙ୍କର ଜାତି ସୁତ ଥିଲା, ତେଣୁ ତାଙ୍କୁ କୌଣସି ଧନୁର୍ବିଦ୍ୟାର ଅଧିକାରୀ ଶିକ୍ଷା ଲାଭ କରି ଅଧିକାର ନଥିଲା। ତେଣୁ ଗୁରୁ ଦ୍ରୋଣ ତାକୁ ଶିକ୍ଷା ଦେଇନଥିଲେ, ପିତାମହ ଦେଇନଥିଲେ। ଯଦିଓ ପରଶୁରାମ ପାଖରେ ସେ ଶିକ୍ଷା ନେଇଥିଲେ, କିନ୍ତୁ ନିଜର ଜାତି ଲୁଚେଇକି। ଗ ସଠିକ୍ ଆନ୍ସର୍, ପରଶୁରାମ। ପ୍ରଶ୍ନ ନମ୍ବର 19, ମହାରାଣୀ ଗାନ୍ଧାରୀଙ୍କ ଏକମାତ୍ର ପୁତ୍ରୀଙ୍କର ନାମ କ'ଣ ଥିଲା? ମହାରାଣୀ ଗାନ୍ଧାରୀଙ୍କର ଏକମାତ୍ର ପୁତ୍ରୀଙ୍କ ନାମ କ'ଣ ଥିଲା? କ ଦୁଶାଲା, ଖ ସୁଭଦ୍ରା, ଗ ଉତ୍ତରା, ଘ ସତ୍ୟଭାମା। କ ଦୁଶାଲା ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20, କର୍ଣ୍ଣ କେଉଁ ପରିବାରରେ ବଢ଼ିଥିଲେ, ମାନେ କେଉଁ ପରିବାରରେ ପାଳିତ ହୋଇଥିଲେ? କ ସୁତ, ଖ କ୍ଷତ୍ରିୟ, ଗ ବ୍ରାହ୍ମଣ, ଘ କୌଣସିଟି ନୁହଁ। ସଠିକ୍ ଆନ୍ସର୍ କ ସୁତ। ଅଧିସୁତ ତାଙ୍କ ବାପା, ସେ ସେଠି ପାଳନ ହୋଇଥିଲେ, ଭୀଷ୍ମଙ୍କର ସାରଥୀ ଥିଲେ ଅଧିସୁତ। Thank you.